Good morning friends, ASG କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ଡେଲି କରେଣ୍ଟ ଆଫେୟାର୍ସ ସେପ୍ଟେମ୍ବର 8। ସେପ୍ଟେମ୍ବର 8ର ଯେତେ ସବୁ କରେଣ୍ଟ ଆଫେୟାର୍ସ ହେଇପାରିବ, ଆମେ ତାକୁ ଆଜି ଡିସ୍କସନ୍ କରିବା। ଯେଉଁମାନେ ASG କ୍ଲାସେସ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ସେମାନେ ASG କ୍ଲାସେସ୍କୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ କରେଣ୍ଟ ଆଫେୟାରର ଡେଲି ଅପଡ଼େଟ୍ ପାଇଁ ASG କ୍ଲାସେସ୍ର ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏବଂ ଯେଉଁମାନେ ବି PDF ଚାହୁଁଛନ୍ତି, ତାର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ PDF ଦେଇଛି, ଲିଙ୍କ୍ ଦେଇ ସେୟାର କରିଛି। ଏବଂ ମୋର ASGK କ୍ଲାସେସ୍ର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ମୁଁ ତଳେ ଏହାର ଡେସ୍କ୍ରିପସନ୍ରେ ଲିଙ୍କ୍ ସେୟାର କରିଦେଇଛି। ଆପଣମାନେ ଯାଇ ସେଠି ଜଏନ୍ ହୋଇପାରିବେ ଏବଂ ସେଠାରେ ଆପଣଙ୍କର ଭିଡ଼ିଓ ଏବଂ ଏହାର PDF available ରହୁଛି। ସେଠି ଯାଇକି ବି ଆପଣମାନେ ସେଠୁ ବି ଦେଖିପାରିବେ। ବର୍ତ୍ତମାନ ଆମେ ଯିବା, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, Which edition of Durand Cup kicks off in Kolkata? Durand Cup, ପ୍ରଥମେ ଆମେ ଦେଖିବା ଡୁରାଣ୍ଡ କପ୍ କେଉଁ ଖେଳ ସହିତ ଏଇଟା ଯୋଡ଼ି ହେଇଛି, କେଉଁ ଖେଳ ସହିତ ଏଇଟା ଆସୋସିଏଟ୍। ଡୁରାଣ୍ଡ କପ୍ ଏଇଟା ଫୁଟବଲ, ଆମର ଫୁଟବଲ ସ୍ପୋର୍ଟସ ସହିତ ଏଇଟା ଜଡ଼ିତ। ଏହାର ବର୍ତ୍ତମାନ ଏଇଟା ଆମର କଲିକତାରେ ଷ୍ଟାର୍ଟ ହେଇଛି। ଏଇଟା ହେଉଛି ତା'ର ଅପସନ୍ ଏରେ ଅଛି। ଆମେ ଦେଖିବା, ବର୍ତ୍ତମାନ କୋଶ୍ଚିନ୍କି ଯିବା। କୋଶ୍ଚିନ୍ ଏରେ ଅଛି 120ତମ, ବିରେ ଅଛି 130ତମ, ସିରେ ଅଛି 125ତମ, ଡିରେ ଅଛି 140ତମ। ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି। ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି। ବି ହେଉଛି ଏହାର ସଠିକ୍ ଆନ୍ସର୍, ଯେଉଁଥିରେ 130ତମ, ଏଇଟା ହେଉଛି 130ତମ ଡୁରାଣ୍ଡ କପ୍ ହେଉଛି। ଏଇଟା ହେଉଛି କେଉଁଠାରେ? ବିବେକାନନ୍ଦ ୟୁଭା ଭାରତୀ କ୍ରୀଡ଼ାଙ୍ଗନ, କୋଲକାତାରେ ଏଇଟା ହେଉଛି। ଆଚ୍ଛା, ଡୁରାଣ୍ଡ କପ୍, ଏଇ କପ୍ଟି ପ୍ରଥମେ 1988 ମସିହାରେ, ପ୍ରଥମେ ଏଠି ଉଣେଇଶହ ଅଠା ସରି, ଏଇଟା ପ୍ରଥମେ 1888 ମସିହାରେ ଷ୍ଟାର୍ଟ ହେଇଥିଲା। ଏହାର ଡୁରାଣ୍ଡ କପ୍ କାହିଁକି ଏହାର ନାଁ ଦିଆହେଇଛି? ଯେତେବେଳେ ଇଂରେଜମାନଙ୍କର ଜଣେ ଫରେନ୍ ସେକ୍ରେଟାରୀ ଆମ ଭାରତରେ ଥିଲେ, ତାଙ୍କ ନାଁ ହେଉଛି ମୋର୍ଟାଇମର ଡୁରାଣ୍ଡ। ତାଙ୍କ ନାମ ଅନୁସାରେ ଏଇ କପ୍ଟିର ନାମ ହେଇଛି ଡୁରାଣ୍ଡ କପ୍, ଯେଉଁଟା ତାର ଏଇଟା 130ତମ ସଂସ୍କରଣ, ଯେଉଁଟାକି ୱେଷ୍ଟବେଙ୍ଗଲର ଚିଫ୍ ମିନିଷ୍ଟର ସୁଶ୍ରୀ ମମତା ବାନାର୍ଜୀ ଏହି ଡୁରାଣ୍ଡ କପ୍ଟିକୁ ଉଦ୍ଘାଟନ କରିଛନ୍ତି। ଏ ଥିଲା ଡୁରାଣ୍ଡ କପ୍ ବିଷୟରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଟାକି ଆପଣମାନେ ୟାକୁ ସାଇଡ଼୍ରେ ବି ନୋଟ୍ କରିପାରନ୍ତି। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where India's first building made of bio bricks has opened? ପ୍ରଥମେ ଆମେ ଦେଖିଦେବା ଆର ଆନ୍ସର୍ କ'ଣ ଅଛି। Option A IIT Kanpur, option B IIT Delhi, option C IIT Kharagpur, option D IIT Hyderabad. ଏଠି ସଠିକ୍ ଆନ୍ସର୍ଟି ହେଉଛି IIT Hyderabad. ପ୍ରଥମେ ଦେଖିବା ଆମେ ବାୟୋବ୍ରିକ୍ସ କ'ଣ। ବାୟୋବ୍ରିକ୍ସ କ'ଣ? ବାୟୋବ୍ରିକ୍ସ ହେଉଛି ଆମର ସବୁ ଏଇଟା ଗୋଟେ ଆମର ଏନଭାରମେଣ୍ଟକୁ, ଯେଉଁ ବର୍ତ୍ତମାନ ସବୁ ଏନଭାରମେଣ୍ଟ ଦୂଷିତ ହେଉଛି, ତାକୁ ଦୃଷ୍ଟିରେ ରଖି ସେଠାର ସାଇଣ୍ଟିଷ୍ଟ ମାନେ ଏଟାକୁ ତିଆରି କରିଛନ୍ତି ବାୟୋବ୍ରିକ୍ସଟା। ଆମେ ଦେଖିବା ବାୟୋବ୍ରିକ୍ସ କ'ଣ। ବାୟୋବ୍ରିକ୍ସ ହେଉଛି ଯେଉଁ ଆମର ଆମେ ସବୁ ନ୍ୟୁଜ୍ରେ ପଢ଼ୁଛେ ଯେ କୃଷକମାନେ, ଫାର୍ମର୍ସ ମାନେ ତାଙ୍କର କ'ଣ କରନ୍ତି, ଯେଉଁ ଶସ୍ୟ ସରିଲା ପରେ ମାନେ ତାର ସବୁ ଯେଉଁ ଗଛରୁ ମନେକର ଫଳ ବାହାର କରିସାରିଲା ପରେ ଗଛକୁ ଏମିତି ପୋଡ଼ି ଦିଅନ୍ତି, ବିଲରେ ନିଆଁ ଲଗାଇ ଦିଅନ୍ତି। ଆମର ଯେମିତି ବିଲରେ ସବୁ ନଡ଼ା ହୁଏ, ଧାନ ଚାଷ ହେଲା ପରେ ନଡ଼ା ଆମେ ବ୍ୟବହାର ତ ଏବେ ହେଉନି, ତାକୁ ବିଲରେ ନିଆଁ ଲଗାଇ ଦେଉଛେ। ତ ସେ ନିଆଁ ଲଗାଇ ଦେବା ଫଳରେ ପରିବେଶ ଦୂଷିତ ହେଉଛି। ସେ ଯେଉଁ ନିଆଁ ଜଳୁଛି, ସେଥିରୁ କାର୍ବନ ଡାଇଅକ୍ସାଇଡ଼ ବାହାରୁଛି, ଏଇଟା ପ୍ରଦୂଷିତ ହେଉଛି। ସେଇଟା ବି ଆଉ ଏବେ କାମରେ ଆସୁନି। ତେଣୁ ସେମାନେ ଚାଷୀମାନେ ତାକୁ ପୋଡ଼ି ଦେଉଛନ୍ତି।
ତ ସେଇ ପୋଡ଼ି ସେଇଟାରୁ ରକ୍ଷା ପାଇବା ପାଇଁ ଆମର ଯେଉଁ ପଞ୍ଜାବ ସାଇଡ଼ରେ ବହୁତ ମାନେ ଯେଉଁ ଦିଲ୍ଲୀର ମାନେ ବାୟୁମଣ୍ଡଳ ପ୍ରଦୂଷିତ, ଦିଲ୍ଲୀର ଯେଉଁ ବାୟୁମଣ୍ଡଳ ଆଜି ସବୁଠୁ ବିଶ୍ୱରେ ଦୂଷିତ ଭାବେ ମିଳୁଛି, ତା'ର ଗୋଟେ କାରଣ ହେଉଛି ଯେଉଁ ପଞ୍ଜାବର ଚାଷୀମାନେ, ସେମାନେ ତାଙ୍କ ଶସ୍ୟ ଉତ୍ପାଦନ ସରିଲା ପରେ ବିଲରେ ଯାହା ସବୁ ପଡ଼ି ରହିଲା, ସେ ଶସ୍ୟ ଝାଳି ସାରିଲା ପରେ ତାର ଯେଉଁ ସବୁ ପାଳ ନଡ଼ା କି ସେ ଯେଉଁ ଗଛ ସବୁ ମାନେ ଫଳ ଦେଇ ସାରିଲା ପରେ ସେ ତ ଆଉ କିଛି ହେବନି। ସେମାନେ କ'ଣ କରନ୍ତି, ସେ ବିଲରେ ହିଁ ନିଆଁ ଲଗେଇ ଦିଅନ୍ତି, ଯାହାଫଳରେ ସେ ଯେଉଁ ସେଠି ଯେଉଁ ପରିବେଶ ଯେଉଁ ଦୂଷିତ ହୁଏ ନିଆଁ ଲାଗିବା ଫଳରେ, ସେଇଟା ଦିଲ୍ଲୀ ସହରକୁ ଆଫେକ୍ଟ କରେ। ତ ଏଥିରୁ ବଞ୍ଚିବା ପାଇଁ ସେଠାର ବୈଜ୍ଞାନିକମାନେ କ'ଣ କରିଛନ୍ତି, ସେ ସବୁ ଚାଷୀମାନଙ୍କୁ ସେଥିରୁ ମନା କରାହେଇଛି ଯେ ତୁମେମାନେ ଜାଳିବନି। ସେଇଟାକୁ ଆଣିକି ସେଇ ସବୁ ଆଣିକି ସବୁ କ'ଣ କରନ୍ତି ଏମାନେ, ମେସିନରେ ତାକୁ ଗୁଣ୍ଡ କରନ୍ତି। ସେ ଛୋଟ ଗଛ ହେଉ କି ନଡ଼ା, ଆମ ପାଳ, ଆମ ସବୁ ଯେଉଁ ଓଡ଼ିଶାରେ ତାକୁ କୁହାଯାଉଛି, ତାକୁ ଆଣିକି ସେମାନେ ଗୁଣ୍ଡ କରନ୍ତି। ଗୁଣ୍ଡ କରି ସେଥିରେ ଆମର ତାକୁ କେମିକାଲ ହେଙ୍କା, ମାନେ କେମିକାଲ ତ ଏଥିରେ ନୁହେଁ, ଜିପ୍ସମ୍, କ୍ୟାଲସିୟମ୍ ଆମର ସବୁ ମାନେ ଯେଉଁ ସବୁ ଗୁଣ୍ଡ ଅଛି, ତାକୁ ମିଶାଇକି ଏଇ ବାୟୋବ୍ରିକ୍ସଟାକୁ ତିଆରି କରାହେଇଛି। ଏଇଟା ବାୟୋବ୍ରିକ୍ସ ତିଆରି ହେଲା ପରେ ଏଇଟା କ'ଣ ହେଉଛି? ଏଇଟା ହେଉଛି ଏନଭାରମେଣ୍ଟକୁ ଏଥିରେ କିଛି କ୍ଷତି ପହଞ୍ଚିବନି। ୟାର ପ୍ରୋସେସିଂରେ ଏଥିରୁ କାର୍ବନର କୌଣସି ବି କିଛି ବାହାରିବନି ଏବଂ ଗୋଟେ ରୁମ୍ ଟେମ୍ପରେଚରଟା ସଦାବେଳେ ଥଣ୍ଡା ରହିବ। ଏ ହେଉଛି ବାୟୋବ୍ରିକ୍ସ ବିଷୟରେ ଆମେ ଆଜି ଏଇଟାକୁ ଡିସ୍କସନ୍ କଲେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଏସ୍ ଜି କ୍ଲାସେସ୍କୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା। ତ ଏଇଟା ସଠିକ୍ ଆନ୍ସର୍ ଥିଲା କେଉଁଠି? ଇଣ୍ଡିଆର ଫାଷ୍ଟ ବିଲ୍ଡିଂ ମେଡ୍ ବାୟୋବ୍ରିକ୍ସ କେଉଁଠି ହେଇଛି ଏଇଟା? IIT Hyderabad. Next question ଦେଖିବା। Where India's first Dugong conservation reserve setup? Dugong conservation reserve setup ଇଣ୍ଡିଆର ଫାଷ୍ଟ ଟାଇମ୍ କେଉଁଠି ହେଇଛି? ଏରେ ହେଉଛି ମଧ୍ୟପ୍ରଦେଶ, ବିରେ ତାମିଲନାଡ଼ୁ, ସିରେ ଅଛି ଓଡ଼ିଶା, ଡିରେ ମହାରାଷ୍ଟ୍ର। ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଏଇଟା ତାମିଲନାଡ଼ୁରେ ହେଇଛି। ଡଙ୍ଗ ଏଇଟା କେଉଁଠି ହେଇଛି? ଏଇଟା ତାମିଲନାଡ଼ୁର ନର୍ଥ ପାର୍ଟ ପଲ୍କ ବେରେ ଏଇଟା ହେଇଛି। ଡଙ୍ଗଡଙ୍ଗର ତାର ମିନିଂ ହେଉଛି ମାନେ ସି କାଉଜ୍, ସମୁଦ୍ର ଗାଈକୁ କୁହାଯାଏ। ତ ଏ ଯେଉଁ କନଜରଭେସନ୍ ରିଜର୍ଭଟି କେଉଁଠି ହେଇଛି? ତାମିଲନାଡ଼ୁରେ ହେଇଛି। ଆଚ୍ଛା, ତାମିଲନାଡ଼ୁର ବର୍ତ୍ତମାନ ଆମେ ଦେଖିବା, ସିଏମ୍ ହେଉଛନ୍ତି ଏମ୍ କେ ଷ୍ଟାଲିନ୍ ଏବଂ ଏହାର କ୍ୟାପିଟାଲ ହେଉଛି, ତାମିଲନାଡ଼ୁର କ୍ୟାପିଟାଲ ହେଉଛି ଚେନ୍ନାଇ। ଗଭର୍ଣ୍ଣର ଅଛନ୍ତି ତାମିଲନାଡ଼ୁର ବନୋରିଲାଲ ପୁରୋହିତ ଏବଂ ତାମିଲନାଡ଼ୁର ଷ୍ଟେଟ୍ ଡ୍ୟାନ୍ସ ହେଉଛି ଭାରତନାଟ୍ୟମ। ଏ ଥିଲା ତାମିଲନାଡ଼ୁ ବେସ୍ କରି ଏସବୁ ଜିକେ ଏବଂ ଏହାର ଆମ ଯେଉଁ କୋଶ୍ଚିନ୍ ଥିଲା, where India's first Dugong conservation reserve setup କେଉଁଠି ହେଇଛି ଆମର? ଏଇଟା ତାମିଲନାଡ଼ୁରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is appointed bowling coach of Puducherry cricket team? ବର୍ତ୍ତମାନ ପୁଡୁଚେରୀ କ୍ରିକେଟ ଟିମ୍ରେ ଜଣେ ବୋଲିଂ କୋଚ୍ ନିଯୁକ୍ତ ହୋଇଛନ୍ତି, ତାଙ୍କ ନାଁ କ'ଣ? Option A Lakshmipathy Balaji, option B Ashok Dinda, option C Shaun Tait, option D ହେଉଛି ଦିଶାନ୍ତ ୟାଗ୍ନିକ। ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ସନ୍ ଟେଟ୍, ଯିଏକି ଅଷ୍ଟ୍ରେଲିଆର ପୂର୍ବତନ ଦ୍ରୁତ ବୋଲର ଥିଲେ ସନ୍ ଟେଟ୍। ସେ ବର୍ତ୍ତମାନ ପୁଡୁଚେରୀ କ୍ରିକେଟ ଟିମ୍ର ବୋଲିଂ କୋଚ୍ ରୂପେ ନିଯୁକ୍ତି ହୋଇଛନ୍ତି ଏବଂ ପୁଡୁଚେରୀ କ୍ରିକେଟ ଟିମ୍ର ହେଡ଼୍ କୋଚ୍ ହେଉଛନ୍ତି ଦୁଷ୍ୟନ୍ତ ୟାଗ୍ନିକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which two countries participate AUSINDEX bilateral navy exercise? ବର୍ତ୍ତମାନ ଗୋଟେ ଆମର ଅସିଣ୍ଡେକ୍ସ ଗୋଟେ ବାଇଲାଟେରାଲ ନେଭି ଏକ୍ସରସାଇଜ୍ ହେଇଛି। ଏଇଟା କେଉଁ କେଉଁ ଦୁଇଟି ଦେଶ ମଧ୍ୟରେ ଏକ୍ସରସାଇଜଟି ହୋଇଛି? ଅପସନ୍ ଏ ଦେଖିବା, ଇଣ୍ଡିଆ ଆଣ୍ଡ ଚାଇନା ଭିତରେ, option B India and Australia ବିଷୟରେ, ଅପସନ୍ ସି ଇଣ୍ଡିଆ ଓ Russia, option D India and Japan. ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଇଣ୍ଡିଆ ଓ ଅଷ୍ଟ୍ରେଲିଆ ଭିତରେ ହେଇଛି। ଆମର ଏଠି ଯେଉଁ ଦେଇଛି ଅସିଣ୍ଡେକ୍ସ, ଏଇଥିରୁ ଆମେ ନାଁରୁ ବି ଆମେ ଜାଣିପାରିବା। ଅଷ୍ଟ୍ରେଲିଆରେ ଅଛି AUS, ଇଣ୍ଡିଆରେ ରହିଛି IND। Exercise EX ହେଉଛି କ'ଣ? ଏକ୍ସରସାଇଜ୍। ତ ଆମେ ଏଇ ଯେଉଁ ବାଇଲେଟରାଲ ଏକ୍ସରସାଇଜ୍ଟି ହେଇଛି, ଏଇଟା ଇଣ୍ଡିଆ ଆଣ୍ଡ ଅଷ୍ଟ୍ରେଲିଆ ମଧ୍ୟରେ ହେଇଛି। ଅଷ୍ଟ୍ରେଲିଆର ବର୍ତ୍ତମାନ PM ଅଛନ୍ତି ସ୍କଟ୍ ମରିସନ୍ ଏବଂ ତାଙ୍କର କ୍ୟାପିଟାଲ ହେଉଛି କାନବେରା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। France Jean Pierre passes away recently. He associates with which sport? ବର୍ତ୍ତମାନ ଫ୍ରାନ୍ସର ଜଣେ ବହୁତ ପ୍ରସିଦ୍ଧ ଲୋକଙ୍କର, ଯାହାଙ୍କର ଏବେ ରିସେଣ୍ଟ ଦେହାନ୍ତ ଘଟିଛି, ସେ କେଉଁ ସ୍ପୋର୍ଟସ ସହିତ ଜଡ଼ିତ? Option A football, option B cricket, option C hockey, option D badminton. ଗୋଟେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ସେ ଫୁଟବଲ ସହିତ ଜଡ଼ିତ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। On which day International Literacy Day is observed? Option A September 7, option B September 8, option C September 9, option D September 10। ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି। ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍। ଇଣ୍ଟରନ୍ୟାସନାଲ୍ ଲିଟରେସି ଡେ, ଯେଉଁଟାକି ଆମେ ସେପ୍ଟେମ୍ବର 8 ତାରିଖରେ ୟାକୁ ପାଳନ କରୁଛେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, on which day International Day of Clean Air for Blue Skies is observed? କେଉଁ ଦିନ ଆମେ International Day of Clean Air for Blue Skies ଆମେ ପାଳନ କରୁଛେ? ଅପସନ୍ ଏ ଅଛି ସେପ୍ଟେମ୍ବର 8, ଅପସନ୍ ବି ଅଛି ସେପ୍ଟେମ୍ବର 9, ସରି, ଅପସନ୍ ଏ ଅଛି ସେପ୍ଟେମ୍ବର 10, ଅପସନ୍ ବି ଅଛି ସେପ୍ଟେମ୍ବର 9, ଅପସନ୍ ସି ଅଛି ସେପ୍ଟେମ୍ବର 8, ଅପସନ୍ ଡି ଅଛି ସେପ୍ଟେମ୍ବର 7। ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ସେପ୍ଟେମ୍ବର 7। ଆମେ International Day of Clean Air for Blue Skies ୟାକୁ ପାଳନ କରୁଛେ। ବର୍ତ୍ତମାନ ଦେଖିବା ୟାର ଥିମ୍ କ'ଣ ଅଛି। ଏଇ ଯେଉଁ ଆମର International Day of Clean Air for Blue Skies, ୟାର ଥିମ୍ ଅଛି 2021 ପାଇଁ Healthy Air Healthy Planet। Healthy Air Healthy Planet ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଟାକୁ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Food Processing Week, Food Processing Week observed from September dash to dash. ଆମେ ସେପ୍ଟେମ୍ବର କେଉଁ ତାରିଖରୁ କେଉଁ ତାରିଖ ଭିତରେ ଆମେ ଫୁଡ଼୍ ପ୍ରୋସେସିଂ ୱିକ୍ଟାକୁ ଅବଜର୍ଭ ହେଉଛି? ବର୍ତ୍ତମାନ ଏଇଟା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କରିଛି। ଏଇଟା କେଉଁ ପରିପ୍ରେକ୍ଷୀରେ କରିଛି? ଆମର ଯେଉଁ ବର୍ତ୍ତମାନ 75ତମ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଡେ ଯେଉଁ ଆମେ ପାଳନ କରାହେଲା, ତା ଉପଲକ୍ଷେ କ'ଣ କରାହେଇଛି? ଆମର ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ସେଲିବ୍ରେଟିଂ କରୁଛି କ'ଣ? ଆଜାଦି କା ଅମୃତ ମହୋତ୍ସବ। ତ ଏଇ ଆଜାଦି କା ଅମୃତ ମହୋତ୍ସବରେ ଇଏ ଗୋଟେ ତାର ଗୋଟେ ପାର୍ଟ। ଏଟାକୁ ଆମର ମିନିଷ୍ଟ୍ରି ଅଫ୍ ଫୁଡ଼୍ ପ୍ରୋସେସିଂ ତାକୁ ଅର୍ଗାନାଇଜ୍ କରିଛି। ବର୍ତ୍ତମାନ ଆମେ ଆନ୍ସର୍ଟି ଦେଖିଦେବା। ତାର ସଠିକ୍ ଆନ୍ସର୍ଟି ହେଉଛି ସେ ସେପ୍ଟେମ୍ବର କେଉଁ ତାରିଖରୁ କେଉଁ ତାରିଖ ମଧ୍ୟରେ? ଅପସନ୍ ଏ ଅଛି 5ରୁ 11, ଅପସନ୍ ବି ଅଛି 3ରୁ 9, ଅପସନ୍ ସି ହେଉଛି 6ରୁ 12, ଅପସନ୍ ଡି ହେଉଛି 1ରୁ 6। ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି। ଅପସନ୍ ସି, 6ରୁ 12 ତାରିଖ ମଧ୍ୟରେ ଆମେ ଫୁଡ଼୍ ପ୍ରୋସେସିଂ ୱିକ୍ଟାକୁ ପାଳନ କରୁଛେ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିଛି। ବର୍ତ୍ତମାନ ଆମର ଯେଉଁ ଫୁଡ଼୍ ପ୍ରୋସେସିଂ ମିନିଷ୍ଟର ଅଛନ୍ତି ପଶୁପତି କୁମାର ପାରସ ଏବଂ ଆମର ମିନିଷ୍ଟର ଅଫ୍ ଷ୍ଟେଟ୍, ସେଇ ଫୁଡ଼୍ ପ୍ରୋସେସିଂର ମିନିଷ୍ଟର ଅଫ୍ ଷ୍ଟେଟ୍ ଅଛନ୍ତି ପ୍ରହ୍ଲାଦ ସିଂ ପଟେଲ। Minister of State for Food Processing ଅଛନ୍ତି ପ୍ରହ୍ଲାଦ ସିଂ ପଟେଲ। ଆମର ଯେଉଁ ୟୁନିୟନ ମିନିଷ୍ଟର, ସିଏ ଅଛନ୍ତି ପଶୁପତି କୁମାର ପାରସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which Bollywood actress launch her book Back to Roots? Back to Roots, ଜଣେ ଆମର ଭାରତୀୟ ଅଭିନେତ୍ରୀ ଏଇ ବହିଟିକୁ ଲେଖିଛନ୍ତି, ଯେଉଁ ବହିର ନାଁ ହେଉଛି ବ୍ୟାକ୍ ଟୁ the roots. ବର୍ତ୍ତମାନ ଆମେ ଦେଖିବା ସେ ଅଭିନେତ୍ରୀ ଜଣକ କିଏ। ଅପସନ୍ ଏ ଅଛନ୍ତି ପ୍ରିୟଙ୍କା ଚୋପ୍ରା, ଅପସନ୍ ବି ବିଦ୍ୟା ବାଲାନ, ଅପସନ୍ ସି କରୀନା କାପୁର ଖାନ, ଅପସନ୍ ଡି ତମନ୍ନା ଭାଟିଆ। ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ତମନ୍ନା ଭାଟିଆ। ତମନ୍ନା ଭାଟିଆ ବ୍ୟାକ୍ ଟୁ the roots ବହିଟି ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, Which bank appoints Rani Rampal as its brand ambassador? ବର୍ତ୍ତମାନ କେଉଁ ବ୍ୟାଙ୍କ ରାନୀ ରାମପାଲଙ୍କୁ ବ୍ରାଣ୍ଡ ଆମ୍ବାସେଡର ନିଯୁକ୍ତି କରିଛି? ରାନୀ ରାମପାଲ କିଏ, ପ୍ରଥମ ଦେଖିବା। ରାନୀ ରାମପାଲ ହେଉଛନ୍ତି ଆମର ମହିଳା ହକି ଟିମ୍ର ସେ ହେଉଛନ୍ତି ଅଧିନାୟିକା, ଯିଏ ବର୍ତ୍ତମାନ ଆମର ଯେଉଁ ଟୋକିଓ ଅଲିମ୍ପିକରେ ଆମର ମହିଳା ଦଳ ସେମିଫାଇନାଲ୍ ଖେଳିଥିଲେ। ସେ ସେଥିରେ ମହିଳା ହକି ଟିମ୍ର ଅଧିନାୟିକା ଥିଲେ ରାନୀ ରାମପାଲ। ସେ ବର୍ତ୍ତମାନ କେଉଁ ବ୍ୟାଙ୍କର ବ୍ରାଣ୍ଡ ଆମ୍ବାସେଡର ନିଯୁକ୍ତି ହୋଇଛନ୍ତି? Option A Dhanlaxmi bank, option B SBI, ଯେଉଁଟା ଆମର state bank of India, option C Equitas small financial bank, option D postal payment bank. ଏଠି ସଠିକ୍ ଆନ୍ସର୍ଟି ହେଉଛି option C, Equitas small financial bank. ବର୍ତ୍ତମାନ ଏଠି ରାନୀ ରାମପାଲ ଏହାର ବ୍ରାଣ୍ଡ ଆମ୍ବାସେଡର ନିଯୁକ୍ତି ହୋଇଛନ୍ତି। ବର୍ତ୍ତମାନ ଦେଖିବା ଆମେ ବର୍ତ୍ତମାନ ଆମେ ଦେଖିବା ଆମ ଯେଉଁ ଇକ୍ୱିଟାସ୍ ସ୍ମଲ୍ ଫାଇନାନ୍ସିଆଲ ବ୍ୟାଙ୍କ, ତାର ହେଡ଼କ୍ୱାର୍ଟର ହେଉଛି ଚେନ୍ନାଇ ଏବଂ ତାର MD and CEO, managing director and chief executive officer କିଏ ଅଛନ୍ତି? ବାସୁଦେବନ PN, Vasudevan PN। ଏଠି ଆଉ ଜଣେ ମଧ୍ୟ ମହିଳା କ୍ରୀଡ଼ାବିତ୍, ତାଙ୍କ ନାଁ ହେଉଛି ସ୍ମୃତି ମାନ୍ଧାନା, ଯିଏକି ଇଣ୍ଡିଆନ୍ କ୍ରିକେଟର, ମହିଳା କ୍ରିକେଟ ଦଳର ଜଣେ ସଦସ୍ୟା। ସିଏ ମଧ୍ୟ ଏହି ବ୍ୟାଙ୍କର ବ୍ରାଣ୍ଡ ଆମ୍ବାସେଡର ନିଯୁକ୍ତି ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, Where Pacific Air Chiefs Symposium 2021 is held? କେଉଁଠାରେ ପାସିଫିକ୍ ଏୟାର ଚିଫ୍ସ ସିମ୍ପୋସିୟମ୍ 2021 ହେଲ୍ଡ ହେଇଛି? ବର୍ତ୍ତମାନ ଆମେ ଦେଖିବା, ଅପସନ୍ ଏ ଅଛି ହାୱାଇ, option B Australia, option C USA, option D ହେଉଛି ଜାପାନ। ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ହାୱାଇରେ ବର୍ତ୍ତମାନ ଆମର ପାସିଫିକ୍ ଏୟାର ଚିଫ୍ ସିମ୍ପୋସିୟମ୍ 2021 ଏଇଠି ଅନୁଷ୍ଠିତ ହୋଇଛି। ଏଇଟା ଗୋଟେ 3 ଦିନିଆ ଗୋଟେ ମିଟିଂଟେ ହେଇଛି, ଯେଉଁଥିରେ କି ଆମର ଭାରତର Chief Marshal, Air Chief Marshal Rakesh Bhadauria ଏଇ ଏଠି ଡିନ୍ ନିଯୁକ୍ତି ହୋଇଥିଲେ ଏଇ ଯେଉଁ ଆମର ପାସିଫିକ୍ ଏୟାର ଚିଫ୍ ସିମ୍ପୋସିୟମରେ। ଏହାର ଥିମ୍ ଥିଲା "Enduring cooperation towards regional stability". Enduring cooperation towards regional stability ଏହାର ଥିମ୍ ଥିଲା। ଏ ଥିଲା ଆମର ଅଗଷ୍ଟ ସେପ୍ଟେମ୍ବର 8ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଆପଣମାନେ ଏସ୍ ଜିକେ କ୍ଲାସେସ୍କୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିବା ବି ଜମାରୁ ଭୁଲିବେ ନାହିଁ। Thank you. Jay Jagannath.